ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ଶ୍ରୋତା ବନ୍ଧୁ, ଶୁଭେଚ୍ଛା। ପ୍ରିୟ ବନ୍ଧୁ, ଲୋକେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଶୁଣନ୍ତି ଏବଂ ଜାଣନ୍ତି, କିନ୍ତୁ ସେମାନେ ତାହାଙ୍କ ବିଷୟ ତୁଚ୍ଛ ଜ୍ଞାନ କରିଥାନ୍ତି କିମ୍ବା ଯୀଶୁଖ୍ରୀଷ୍ଟ ଆମର ନୁହନ୍ତି ବୋଲି କହି ସେମାନେ ଏହି ବିଷୟ ଏଡ଼ାଇ ଦେଇଥାନ୍ତି। ଯଦି କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉପଯୁକ୍ତ ସମୟରେ ଚିହ୍ନିବେ ନାହିଁ କିମ୍ବା ଗ୍ରହଣ କରିବେ ନାହିଁ, ତେବେ ସେ ଅନନ୍ତ ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ ହେବେ। ମାତ୍ର ପରମେଶ୍ୱର ସମସ୍ତଙ୍କୁ ସୁଯୋଗ ଦିଅନ୍ତି। ଆଜି ଆମେ ଯେଉଁ ସୁସମାଚାର ଆପଣଙ୍କୁ ଦେଉଅଛୁ, ଏହା ଈଶ୍ୱରଙ୍କଠାରୁ ପ୍ରଦତ୍ତ ସୁଯୋଗ ଅଟେ। ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି ତଥା ସେ ଈଶ୍ୱରଙ୍କ ଦଣ୍ଡରୁ ରକ୍ଷା ପାଆନ୍ତି। ପବିତ୍ର ବାଇବଲର ମାର୍କ ଲିଖିତ ସୁସମାଚାର 9 ଅଧ୍ୟାୟର 37 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିପରି କହନ୍ତି, ଯେ କେହି ମୋ ନାମରେ ଏହିପରି ସାନ ପିଲାମାନଙ୍କ ମଧ୍ୟରୁ ଜଣକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। ଆଉ ଯେ କେହି ମୋତେ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ ନାହିଁ, ମାତ୍ର ମୋହର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ଯେ କେହି ନିଜ ପାପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ସ୍ୱୀକାର କରନ୍ତି ଏବଂ ତାଙ୍କୁ କହନ୍ତି, ତୁମେ ମୋ ପାଇଁ ବଳି ହେଲ, ପୁଣି ତୁମେ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛ, ଏହା ମୋ ହୃଦୟରେ ବିଶ୍ୱାସ କରି ତୁମକୁ ମୋର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଅଛି, ତେବେ ସେହି ବ୍ୟକ୍ତି ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି ତଥା ଅନନ୍ତ ଅଗ୍ନିମୟ ହ୍ରଦରୁ ରକ୍ଷା ପ୍ରାପ୍ତ ହୁଅନ୍ତି। ଏହା ବୁଝି ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।